ଆରେ ପିଲାମାନେ, ତମେ ଉଠି ପଡ଼ିଲଣି ଏତେ ଜଲ୍ଦି?
ଚିଉଁ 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 ଚିଉଁ।
ଓହୋ, ମୋ ପିଲାଙ୍କୁ ଭୋକ ଲାଗୁଛି। ହଉ ଠିକ୍ ଅଛି, ତମେ ବସାରୁ କୁଆଡ଼େ ଯିବନି, ମୁଁ ଯାଉଛି ତୁମ ପାଇଁ ଖାଦ୍ୟ ନେଇ ଆସେ।
ଭୋ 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 ଭୋ। ଚିଉଁ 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 ଚିଉଁ। ମା, ମା, ରହିଯାଅ, ରହିଯାଅ।
କ'ଣ ହେଲା ରେ? କାହିଁକି ଅଟକଉଛୁ?
ମା, ଏଇ ଗଛ ଉପରେ ନା ଚଢ଼େଇ ଗୁଡ଼ାକ ଅଛନ୍ତି। ମୁଁ ସେଇ ଚଢ଼େଇ ଛୁଆକୁ ଖାଇବି। ମତେ ଦିଅ ସେଇ ଚଢ଼େଇ ଆଣି।
ସେ ଗଛ ଉପରେ ଥିବା ସେ ଚଢ଼େଇ ଛୁଆକୁ ଖାଇବୁ? ତୋତେ ଆଉ କିଛି ମିଳୁନାହିଁ ଖାଇବାକୁ?
ମା, ମତେ ସେଇ ଚଢ଼େଇ ଛୁଆ ଦରକାର, ମୁଁ ତାକେ ହିଁ ଖାଇବି।
ହଉ ଠିକ୍ ଅଛି, ତୁ ଏତେ ଜିଦ୍ କରନି। ମୁଁ ଯାଇ ତୋ ପାଇଁ ସେ ଗଛରୁ ଚଢ଼ି ସେ ଚଢ଼େଇ ଛୁଆକୁ ନେଇକି ଆସୁଛି। ହଉ, ମୁଁ ଯାଇ ଦେଖେ ସେ ଗଛ ଚଢ଼ି ପାରିବି କି ନାହିଁ। ଭୋ ଭୋ। ଗଛ ଚଢ଼ିବାଟା ବହୁତ କଷ୍ଟ। କେମିତି କେଜାଣି ଏ ଚଢ଼େଇ ଚଢ଼ୁଛନ୍ତି।
ହଁ ମା, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଜଲ୍ଦି ଯାଅ, ମତେ ଜୋରସେ ଭୋକ ଲାଗିଲାଣି।
ଏ ସର୍ବଗିଳା ଛୁଆ ଯାହାକୁ ଦେଖିଲେ ତାହାକୁ ଖାଇବେ। ହେ ଭଗବାନ, ମୁଁ କ'ଣ କରିବି ଏବେ? ମୁଁ ଏତେ ବାଟ ବୁଲିକି ଆସିଲିଣି, ହେଲେ ମୋ ଆଖି ଆଗକୁ ଗୋଟିଏ ଝିଣ୍ଟିକା କି ପତଙ୍ଗ ଦେଖାଯାଉନାହାନ୍ତି। ମୁଁ କ'ଣ ନେଇକି ଯିବି ମୋ ଛୁଆଙ୍କ ପାଇଁ ଖାଇବାକୁ? ତାଙ୍କୁ ବହୁତ ଭୋକ ଲାଗୁଥିବ। ଆରେ, ସେ ଘର ଭିତରକୁ ଯାଉଛି। ସେ ଘର ଭିତରେ କିଛି ନା କିଛି ଖାଇବା ମିଳିଯିବ ମୋ ପିଲାଙ୍କ ପାଇଁ।
ମା, ମା, ଜଲ୍ଦି ଆଣ, ମତେ ଜୋରସେ ଭୋକ ଲାଗିଲାଣି। ମତେ ସେଇ ରସଗୋଲା ଦରକାର। ମା, ଜଗୁର ଦରକାର ମାନେ ରସଗୋଲା ମୋର ବି ଦରକାର। ରସଗୋଲା ନାଁ ଶୁଣିକି ମୋ ପାଟିରୁ ଲାଳ ବହିଲାଣି। ମା, ଜଲ୍ଦି ଆଣ।
ନଉଛି, ନଉଛି ବାବା। ଜଗୁ, ଜାଗି, କାହିଁକି ଏମିତି ହଉଛ ତୁମେ ପିଲାମାନେ? ଏଇ ନିଅ, ଗିଳି ପକ। ତମ ପାଟିରୁ ପୁରା ପୁରା ଲାଳ ବହୁଛି, ଖାଇଦିଅ।
ମା, ଏ ପ୍ଲେଟରେ ତ ଗୋଟିଏ ରସଗୋଲା ଅଛି। ଜଗୁ, ମୁଁ କେମିତି ଦି ଜଣ ଖାଇବୁ?
ଖାଇବାର ଅଛି ଯଦି ଏ ଗୋଟାକୁ ଦୁଇ ଜଣ ମିଶିକି ଖାଅ, ନହେଲେ ନାହିଁ ଏ ଗୋଟାକୁ ବି ମୁଁ ଖାଇଦେବି।
ନାଇଁ ନାଇଁ, ଆମେ ଦି ଜଣ ମିଶି ଖାଇଦେବୁ।
ଆରେ ବାଃ, ପ୍ଲେଟରେ ତ ଗୋଟିଏ ରସଗୋଲା ଅଛି। ଯାହା ହଉ, ଏଇ ରସଗୋଲାଟା ମୋ ପିଲାମାନଙ୍କର ପେଟ ପୁରିଯିବ।
ମା, ଜଲ୍ଦି ଗଛ ଚଢ଼ି ଆଣ ମତେ ଚଢ଼େଇକି, ମତେ ଭୋକ ଲାଗିଲାଣି।
ହେଇ, ଚୁପ୍ କିନା ରହ। ଏ ଗଛଟା ଦେଖୁଛୁ କେତେ ବଡ଼ଟେ? ମୋତେ କେତେ କଷ୍ଟ ହେଉଛି ଚଢ଼ିବାକୁ। ବାପରେ ବାପ, ଏ ଗଛ ଚଢ଼ିବାଟା ବହୁତ କଷ୍ଟ। ତଥାପି ମୁଁ ଛାଡ଼ିବିନି, ଏ ଗଛ ଚଢ଼ିକି ହିଁ ଦେଖେଇବି।
ଜାଗି, ତୁ ଏ ରସଗୋଲା ଖାନା, ଏ ରସଗୋଲାଟା ମୁଁ ଖାଇବି। ଚୁପ୍ କର ଜଗୁ, ଏ ରସଗୋଲାଟା ମୁଁ ଖାଇବି, ମୁଁ ମାମାକୁ କହିଥିଲି। ହଉ ଠିକ୍ ଅଛି, 1 2 3 ଗଣିବା, ଯିଏ ଆଗ ଧରିବ ସେ ହିଁ ଏ ରସଗୋଲାଟା ଖାଇବ। ହଉ ଠିକ୍ ଅଛି, ହଉ ଠିକ୍ ଅଛି। 1 2 3। ଆରେ ବାପରେ, ରସଗୋଲା କୁଆଡ଼େ ଗଲା? ଜଗୁ ଦେଖ, ବୁଲବୁଲ ଚଢ଼େଇ ଆମ ରସଗୋଲାକୁ ନେଇ ଚାଲିଗଲା। ରହିଯା ବୁଲବୁଲ ଚଢ଼େଇ, ମୁଁ କହୁଛି ରହିଯା, ମୋ ରସଗୋଲା ଦେଇଦେ, ନହେଲେ ମୁଁ ତୋତେ ଛାଡ଼ିବିନି, ମୁଁ କହିଦଉଛି।
କାହିଁକି ତମେ ଦୁଇଟା ଏମିତି ପାଟି ଚିଲଉଛ? କ'ଣ ହେଇଛି?
ମା, ରସଗୋଲା ନେଇ ଚଢ଼େଇ ଚାଲିଗଲା, ଆମେ କ'ଣ ଖାଇବୁ?
କ'ଣ ହେଲା? ରସଗୋଲା ଚଢ଼େଇ ନେଇକି ଚାଲିଗଲା?
ମା, ଆଉ ଗୋଟେ ରସଗୋଲା ଦିଅ ନା ପ୍ଲିଜ।
ରସଗୋଲା ନା ଛେନା ଗୁଡ଼ ଅଛି, ଆଉ କିଛି ବି ନାହିଁ, ସବୁ ସରିଯାଇଛି। ମୋର ତମ ସହିତ ରା ରା ହେବାର ନାହିଁ। ମୁଁ ଯାଉଛି ମୋର ଲୁଗା ସଫା କରିବି। ବାସ୍, ଆଉ ଟିକେ ସମୟ ରହିଲା, ମୁଁ ଏବେ ଚଢ଼େଇ ବସା ପାଖରେ ପହଞ୍ଚିଯିବି।
ଆରେ ମା, ଜଲ୍ଦି ଆଣେ ସେ ଚଢ଼େଇ ଛୁଆକୁ, ମୋ ପେଟରେ ମୂଷା ଦୌଡ଼ିଲେଣି।
ନଉଛି ନଉଛି, ଆଉ ଟିକେ ସମୟ ରହିଥା। ଆରେ, ମୋ ପିଲାମାନେ ଆଜି ବହୁତ ଖୁସି ହେଇଯିବେ ଏ ରସଗୋଲାକୁ ଦେଖିକି। ସେ ବହୁତ ଖୁସି ହୋଇ ଖାଇଦେବେ। ଆରେ ଦେବାରେ ଦେବା, ଏ ବଡ଼ ବିଲେଇ ତ ମୋ ଛୁଆକୁ ଖାଇଦେବ ଗଛରେ ଚଢ଼ି। କ'ଣ କରିବି ଏବେ ମୁଁ? ମୋତେ ଯେମିତି ହଉ ସେ ବିଲେଇକୁ ଅଟକାଇବାକୁ ପଡ଼ିବ, ନହେଲେ ସେ ମୋ ଛୁଆକୁ ଖାଇଯିବ। ରହ ବିଲେଇ ରହ, ତୁ ମୋ ପିଲାଙ୍କୁ ଖାଆନି, ସେ ବହୁତ ଛୋଟ ଅଛନ୍ତି। ଏ ଚଢ଼େଇ, ମୋ ମୁଣ୍ଡ ଗରମ କରନି। ଯଦି ବେଶୀ କଥା କିଛି କହିବୁ, ତୋ ଛୁଆ ସହିତ ତୋତେ ବି ମୁଁ ମାରି ଖାଇଦେବି। କ'ଣ କହିଲୁ? ମୋତେ ଆଉ ମୋ ଛୁଆକୁ ଖାଇବୁ? ଏ ବିଲେଇ, ତୁ ମୋ ପିଲାଙ୍କୁ ଛାଡ଼ିବୁ ନା ମୁଁ ତୋତେ ଖୁମ୍ପି ଖୁମ୍ପି ମାରିଦେବି? କ'ଣ କହିଲୁ? ତୁ ମୋତେ ଖୁମ୍ପିକି ମାରିବୁ? ରହ ରହ, ଆଗରୁ ମୁଁ ତୋ ଛୁଆ କଥା ବୁଝିସାରେ, ତାପରେ ମୁଁ ତୋ କଥା ବୁଝିବି।
ଜାଗି ଦେଖ, ଆମ ରସଗୋଲା ମତେ ମିଳିଗଲା। ଆରେ ଜଗୁ, ଏ ରସଗୋଲାଟା ତଳେ ପଡ଼ିଛି, ମାଟି ଲାଗିଯାଇଛି, ଖାନି ରେ।
ଆରେ ହେ ରସଗୋଲା, ତୁ ମୋ ପାଟିକି ଆସୁ ଆସୁ ରହିଗଲୁ। ହେ ଭଗବାନ, ମୁଁ ଯାହା ହେଲେ ବି ମୁଁ ତତେ ଖାଇଦେବି ଆଜି। ଜଗୁ, ଖାନି ରେ ସେ ରସଗୋଲା, ଖାନି। ଛି ଛି ଜଗୁ, ତୁ ସେ ରସଗୋଲା ଖାଇଦେଲୁ, ଛି ଛି। ମା, ଚଢ଼େଇ ଛୁଆକୁ ଜଲ୍ଦି ଆଣ, ମୋ ମୂଷା ପେଟରେ ଦୌଡ଼ିଲାଣି।
ନଉଛି ନଉଛି ପିଲାମାନେ, ଟିକେ ରୁହ। ଏ ବିଲେଇ, ମୁଁ ତୋତେ ହାତ ଯୋଡ଼ୁଛି, ମୋ ପିଲାଙ୍କୁ ତୁ ଛାଡ଼ିଦେ। କ'ଣ ହେଲା? ତୋ ପିଲାକୁ ମୁଁ ଛାଡ଼ିଦେବି। ହା ହା ହା, ତୋ ପିଲାଙ୍କୁ ଖାଇବି, ତାପରେ ମୁଁ ତୋତେ ଖାଇଦେବି।